ନଅ ଜଣ A1 କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଜଗତସିଂହପୁର ଜିଲ୍ଲା ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସଭାପତି ଓ ଆମ ପାରାଦୀପ ଆମ ପ୍ରଗତିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବାପି ସର୍ଖେଲ ଗତ ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ହୋଇଥିବା ମେଟ୍ରିକ ପରୀକ୍ଷାରେ A1ର ସଫଳତା ସହ କୃତକାର୍ଯ୍ୟ ହୋଇଥିବା ପାରାଦୀପ ପୌରପାଳିକା ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟର ନଅ ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ସଂଘ କାର୍ଯ୍ୟାଳୟରେ ସମ୍ବର୍ଦ୍ଧିତ କରିଛନ୍ତି। ସମାଜ ଗଠନ କରିବା ଦିଗରେ ଭବିଷ୍ୟତର ଏହି ଛାତ୍ରଛାତ୍ରୀମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଅଭିହିତ କରି ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି କାର୍ଯ୍ୟକ୍ରମର ଅନ୍ୟତମ ଅତିଥି ଭାବରେ ପାରାଦୀପ ପୌର ପରିଷଦର ଉପାଧ୍ୟକ୍ଷ ଶ୍ରୀମତୀ ଛବିଲତା ରାଉତ ଓ ସମସ୍ତ ପାରିଷଦଙ୍କ ସହିତ ଆମ ପାରାଦୀପ ଆମ ପ୍ରଗତିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ।
ଆମ ପାରାଦୀପ ଆମ ପ୍ରଗତି ଏବଂ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ ପାରାଦୀପର ଯେଉଁ ଛାତ୍ରଛାତ୍ରୀମାନେ ଗୌରବ ଲାଭ କରିଛନ୍ତି ଗତ ଏକ୍ଜାମରେ, ତ ସେମାନଙ୍କୁ ଆମେ ଗୋଟେ ସମ୍ବର୍ଦ୍ଧିତ କରିବା ପାଇଁ ଆଜି ଗୋଟେ ଛୋଟ ପ୍ରୟାସ କରିଥିଲୁ ଏବଂ ତାଙ୍କ ମା ବାପାଙ୍କ ସହିତ ଏବଂ ସ୍କୁଲର ସାର୍ମାନେ ଏବଂ ହେଡ଼ମିଷ୍ଟ୍ରେସ୍ ମାନେ ଯେଉଁମାନେ ଦାୟିତ୍ୱରେ ଥିଲେ, ଯେଉଁମାନେ ତାଙ୍କୁ ପାଠ ପଢ଼େଇଛନ୍ତି କି ତାଙ୍କୁ ଆଜି ଇଏ ଅବସ୍ଥାରେ ଆସିବା ପାଇଁ ସହଯୋଗ କରିଛନ୍ତି, ତ ସେମାନଙ୍କୁ ଗୋଟେ ସମ୍ବର୍ଦ୍ଧନା ଆମ ତରଫରୁ, ଆମ ସଂସ୍ଥା ତରଫରୁ ତାଙ୍କୁ ଦେବା ପାଇଁ ଆଜି ସମସ୍ତଙ୍କୁ ଆମେ ଏକାଠି କରିଥିଲୁ। ଏବଂ ମୁଁ ଆଗାମୀ ଦିନରେ ସବୁ ପିଲାମାନଙ୍କୁ ଶୁଭେଚ୍ଛା ଜଣାଉଛି ଯେ ସେମାନେ ଆଗକୁ ଆହୁରି ପାଠ ଭଲ ପଢ଼ିକିରି ସମାଜରେ ଏକ ପ୍ରତିଷ୍ଠିତ ଜାଗା ପାଆନ୍ତୁ ଏବଂ ତାଙ୍କ ପାଇଁ ସବୁବେଳେ ସହଯୋଗ ଆମ ତରଫରୁ ସବୁବେଳେ ତାଙ୍କ ସହିତ ରହିବ ଏବଂ ପାରାଦୀପ ନାଁକୁ ଆହୁରି ଉନ୍ନତି ଏବଂ ଗୌରବ ଆଣନ୍ତୁ।
ପାରାଦୀପ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।